ନିଜସ୍ୱ ଉଦ୍ୟମରେ ଖୋଲିଛନ୍ତି ଏକ ନର୍ସରୀ। ପନିପରିବା ସାଙ୍ଗକୁ ବିଭିନ୍ନ କିସମର ଫୁଲ ଚାରା ପ୍ରସ୍ତୁତ କରୁଛନ୍ତି। ଉନ୍ନତମାନର ଚାରା ପ୍ରସ୍ତୁତ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଉଛନ୍ତି ରୋଜଗାରର ପନ୍ଥା। ଏଭଳି ଜଣେ ସଫଳ ଚାଷୀ ହେଉଛନ୍ତି ଯାଜପୁର ରସୁଲପୁର ବ୍ଲକ ନରସିଂହପୁର ଗାଁର ତ୍ରିଲୋଚନ ପତି।
ଯାଜପୁର ଜିଲ୍ଲା ନରସିଂହପୁର ଗାଁର ସଫଳ ଚାଷୀ ତ୍ରିଲୋଚନ ପତି ମଧୁବନ ଛକଠାରେ ଖୋଲିଛନ୍ତି ଏକ ନର୍ସରୀ। ନାଁ ରହିଛି ଶଙ୍କର ନର୍ସରୀ। ପନିପରିବା ସାଙ୍ଗକୁ ବିଭିନ୍ନ କିସମର ଫୁଲ ଚାରା ପ୍ରସ୍ତୁତ କରିଛନ୍ତି। ଉନ୍ନତମାନର ଚାରା ପ୍ରସ୍ତୁତ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାରର ପନ୍ଥା ଯୋଗାଇଛନ୍ତି।
ମୁଁ 5 6ଟା ଜିଲ୍ଲାର ଲୋକ ଆସିକି ଚାରା ନେବା ସାଙ୍ଗରେ ମୋ କୁଟୁମ୍ବ ଚଳୁଛନ୍ତି। 5ଟି ଷ୍ଟାଫ୍ ମୋର ଭଲ ଭାବରେ ଚଳୁଛନ୍ତି। ଏ ନର୍ସରୀ ପାଇଁ ମୁଁ ବହୁତ ନର୍ସରୀରେ ଯାଇକି ବୁଲିକି ମୋ ନିଜ ଉଦ୍ୟମରେ ମୁଁ ତିଆରି କରିଛି। ସରକାରଙ୍କ ଘରୁ ଯେଉଁ ପ୍ରୋତ୍ସାହନ ପାଇବା, ସେଥିପାଇଁ ଇଏ ଢୋକେ ପି ଦଣ୍ଡେଜି ଭଳିଆ କାର୍ଯ୍ୟକ୍ରମ।
ଯେଉଁ ଚାରା ଆସିକି ନେଉ, ଉନ୍ନତ ଧରଣର ଚାରା ନେଉ, ସେ କେବେ ଖରାପ ପଡ଼ିନି ଆମର କେବେ। 10 ବର୍ଷ ହେଲା ଆମେ ପ୍ରାୟ ଆସିକି ଏଠୁ ନେଉଛୁ। ନର୍ସରୀ ତ ଆମେ ଆସୁଛୁ ଏମିତି 5-10 ବର୍ଷ ହେଲା ଆସିକି ନେବା ଆଣିବା କରୁଛୁ। ଆଜି କୋବି ତୋଳା ପାଇଁ ଆସିଥିଲୁ, କୋବି ଚାରା ନେଇକି ଲଗେଇବା ପାଇଁ। ଯାହା ସେ ପଇସା ନିଅନ୍ତୁ, କିନ୍ତୁ କେବେ ଜିନିଷ ଖରାପ ଦିଅନ୍ତିନି। ଯାହା ନେଇଛୁ ସକ୍ସେସଫୁଲ୍ ହେଇଛୁ ସବୁବେଳେ।
ଏବେ ସେ 5 ଜଣ ଷ୍ଟାଫ୍କୁ ନେଇ ନର୍ସରୀ ଚଳାଇଛନ୍ତି। ନର୍ସରୀରେ କାମ କରି ଟଙ୍କା ରୋଜଗାର କରୁଥିବାରୁ ବେଶ୍ ଖୁସି ଅଛନ୍ତି କର୍ମଚାରୀ। ବିଶେଷ କଥା ହେଲା, ତ୍ରିଲୋଚନ ନିଜେ ଖତ ପ୍ରସ୍ତୁତ କରି ଚାରା ରୋପଣ କରୁଛନ୍ତି। ତାଙ୍କ ଦ୍ୱାରା ପ୍ରସ୍ତୁତ ଚାରା କିଣିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଚାଷୀ ଆସିଥାନ୍ତି।
ଏଠୁ ସେ ଶଙ୍କର ନର୍ସରୀ ଆମେ ଚାରା ଫାରା ନେଉଛୁ। ଭଲ ଉନ୍ନତ ଧରଣର ଚାରା ପଡ଼ୁଛି। ଏଠି ଆମେ ଚାରା ଫାରା ପକାଉନୁ, ଏଠି ନେଇକି ଯାଉକି ଲଗାଲଗି କରୁଛୁ ଏମିତି। ଆଉ ଆଗରୁ ଚାରା ପକାଉଛୁ, ଏ 8-10 ବର୍ଷ ହେଲା ଚାରା ନେଉଛୁ। ଆଉ ଲଙ୍କା ଫଙ୍କା ସବୁ ଚାରା ନେଉଛୁ ଆମେ, ବାଇଗଣ, ବିଲାତି ବାଇଗଣ, ଏଇ ଚାରା ନେଉଛୁ, ଆଉ କୋବି।
ଆମେ 5 ଜଣ ଷ୍ଟାଫ୍ ଅଛୁ। ଆମ ନର୍ସରୀ ବି ଭଲ ଚାଲିଛି। ଆମ ନର୍ସରୀ ବି କିଛି ଅସୁବିଧା ନାହିଁ। ଭଲ ଏଥିରେ କୁଟୁମ୍ବ ଚଳଉଛୁ ଆମେ। ଆଉ ଆମର ଏଠି ଭଲ ପରିବେଶ। ଆମେ ପରିବା ପତ୍ର, ଆମେ ଯେଉଁ ପନିପରିବା ଫଳ କରୁଛୁ, ସେ ବି ଭଲ ହେଉଛି, ସକ୍ସେସ୍ ପାଉଛୁ। ଚାଷୀମାନେ ବି ଭଲ କହୁଛନ୍ତି।
ତ୍ରିଲୋଚନଙ୍କ ଏହି ସଫଳତା ଅନ୍ୟମାନଙ୍କ ପ୍ରେରଣା ନିଶ୍ଚୟ। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।